କ'ଣ ନେଇଛେ? ଏଇଟା ହେଉଛି ଗୋଟେ ସୂଚକ, ଏଇଟା ପ୍ରାକୃତିକ ସୂଚକ କୁହାଯାଏ। କ'ଣ କୁହାଯାଏ? ଆ ନାଁ କ'ଣ? ଲିଟମସ୍ କାଗଜ। ବୁଝି ହଉଛି? ସେମିତି ଆଉ ଗୋଟିଏ ସୂଚକ ମୁଁ ତମକୁ ଦେଖାଉଛି। ଏଇଟା ହେଉଛି ଫେନଲଫଥାଲିନ୍। କ'ଣ? ୟାକୁ କୁହାଯାଏ ସଂଶ୍ଳେଷିତ ସୂଚକ। କ'ଣ କୁହାଯାଏ? ସଂଶ୍ଳେଷିତ ସୂଚକ। ବୁଝି ହଉଛି? ତାହେଲେ ଗୋଟେ ହେଲା ପ୍ରାକୃତିକ ସୂଚକ, ଆଉ ଗୋଟେ ହେଲା ସଂଶ୍ଳେଷିତ ସୂଚକ। ଆମେ ଦୁଇ ପ୍ରକାର ସୂଚକକୁ ନେଇକି ପରୀକ୍ଷଣ ଆଜି କରିବା। ବୁଝି ହଉଛି? ହଉ, କ'ଣ କ'ଣ ସବୁ ଏସିଡ୍ ବା ଅମ୍ଳ ନେଇଛି ଦେଖ। ପ୍ରଥମେ ନେଇଛି, ଏଇଟା ହେଉଛି, ଲକ୍ଷ୍ୟ କର, ହାଇଡ୍ରୋକ୍ଲୋରିକ ଏସିଡ୍। ବୁଝି ହଉଛି? ୟାକୁ କୁହାଯାଏ ଲବଣ ଅମ୍ଳ। ଆର ଅନ୍ୟ ନାଁ କ'ଣ? ଲବଣ ଅମ୍ଳ। ଏଇଟା ହେଉଛି ସଲଫୁରିକ ଏସିଡ୍। କ'ଣ? ଆର ଅନ୍ୟ ନାଁ ହେଉଛି ଗନ୍ଧକ ଅମ୍ଳ। କ'ଣ? ସଂକେତ ହେଉଛି କ'ଣ? H2SO4। ବୁଝିପାରିଲ? ଏବେ ଏଇଟା ହେଉଛି କ'ଣ? ଏସିଟିକ ଏସିଡ୍। କ'ଣ? Acetic acid. କୋଉ ଖାଦ୍ୟରେ ଇଏ ଥାଏ? ଭିନେଗାରରେ ଥାଏ। ଭିନେଗାରରେ ଏସିଟିକ ଏସିଡ୍ ଥାଏ। ବୁଝିପାରିଲ କି ନାହିଁ? ତାହେଲେ ଏବେ ପ୍ରଥମେ କିଛି ଲବଣାମ୍ଳ ଆମେ ନବା ଡ୍ରପ୍ ସାହାଯ୍ୟରେ। ବୁଝି ହଉଛି? ଏବେ ଲବଣାମ୍ଳ ନେଇ ଲିଟମସ୍ କାଗଜରେ ପକେଇବା, ଦେଖିବା ତାର। ଏଇଟା ହେଉଛି କ'ଣ? ଅମ୍ଳ। ଏଇଟା ହେଉଛି କ'ଣ? ପ୍ରାକୃତିକ ସୂଚକ ଅଛି ଲିଟମସ୍। ପକେଇବା, ଦେଖିବା ତାର ରଙ୍ଗରେ ପରିବର୍ତ୍ତନ ହେଉଛି କି ନାହିଁ। ଦେଖିଲ, ରଙ୍ଗରେ ପରିବର୍ତ୍ତନ ହେଲା। ତାହେଲେ କୋଉ ରଙ୍ଗର ଲିଟମସ୍ କୋଉ ରଙ୍ଗରେ ପରିବର୍ତ୍ତନ ହେଲା? ନୀଳ ରଙ୍ଗର ଲିଟମସ୍ ନାଲି ରଙ୍ଗରେ ପରିବର୍ତ୍ତନ ହେଲା। ଏବେ ଏଇ ନାଲି ରଙ୍ଗର ଲିଟମସରେ ନେଇକିରି ସେଇ ଅମ୍ଳକୁ ପକେଇବା, ଦେଖିବା କ'ଣ ପରିବର୍ତ୍ତନ ହଉଛି କି ନାହିଁ। ଦେଖିଲ, କିଛି ପରିବର୍ତ୍ତନ ହଉଛି? ତାହେଲେ ଏଥିରୁ ଆମେ କ'ଣ ଶିଖିଲେ? କ'ଣ ଶିଖିଲେ? କିଛି ଶିଖିଲେନି। ଶିଖିଲେ, ଅମ୍ଳ ଯେତେବେଳେ ପକେଇଲେ ନୀଳ ଲିଟମସ୍ କ'ଣ ହେଇଗଲା? ଲାଲ ହେଇଗଲା, ନାଇଁ କି? ହଉ, ଏବେ ଆଉ ଗୋଟେ ଅମ୍ଳ ନେଇକି ପରୀକ୍ଷା କରିବା, ଦେଖିବା ସେଇ ରଙ୍ଗ ପରିବର୍ତ୍ତନ ହଉଛି କି ନାହିଁ। ସେମିତି ଦେଖ, ଆଉ ଯୋଉ ଅଳ୍ପ ଥିଲା ସେଥିରେ ପକଉଛି, ହେଲା। ଲକ୍ଷ୍ୟ କର, ଇଏ ପୁଣି ସେଇ ରଙ୍ଗରେ ପରିବର୍ତ୍ତନ କଲା କି ନାହିଁ? ନୀଳ ଲିଟମସଟାକୁ କ'ଣ କଲା? ଲାଲ କରିଦେଲା। ସେ ଏବେ ଦେଖ, ଲାଲ ଲିଟମସରେ ପକେଇବା, କ'ଣ ପରିବର୍ତ୍ତନ ହେଲା କି? ହେଲା ନାହିଁ। ହଉ, ତାହେଲେ ଠିକ ଅଛି। ତାହେଲେ ଏଥିରୁ ଆମେ କ'ଣ ଶିଖିଲେ? କ'ଣ ଶିଖିଲେ? ଅମ୍ଳ ନୀଳ ଲିଟମସକୁ କ'ଣ କରେ? ଲାଲ ରଙ୍ଗରେ ପରିବର୍ତ୍ତନ କରିଥାଏ। ବୁଝିଲା କି ନାହିଁ? ତାହେଲେ ଆମେ ଯାହା ଶିଖିଲେ ଏବେ ଲେଖିନେବା। ଅମ୍ଳ ନୀଳ ଲିଟମସକୁ ଲାଲ ରଙ୍ଗରେ ପରିବର୍ତ୍ତନ କରିଥାଏ। ତାହେଲେ ଅମ୍ଳ ନୀଳ ଲିଟମସକୁ ଲାଲ କରିଥାଏ। କ'ଣ କରିଥାଏ? ଲାଲ କରିଥାଏ। ପାଟି ନାହିଁ। ଅମ୍ଳ ନୀଳ ଲିଟମସକୁ କ'ଣ କରିଥାଏ? ଲାଲ କରିଥାଏ। ତାପରେ ଏବେ କ୍ଷାର ନେଇକି ପରୀକ୍ଷଣ କରିବା। କ'ଣ କରିବା? କ୍ଷାର। କ୍ଷାର ନେଇ ପରୀକ୍ଷଣ କରିବା। ପାଟି କରନି। କ୍ଷାର ନେଇକିନା ପରୀକ୍ଷଣ କରିବା। ଦେଖ, ଏଇଟା କୋଉ ପେପର କୁହାଯାଏ? Litmus paper. ଏବେ କ୍ଷାର ନେଇକିନା ପରୀକ୍ଷଣ କରିବା। ଲକ୍ଷ୍ୟ କର, ଏଇଟା କ୍ଷାର ନାଁ ଅଛି କ'ଣ? ସୋଡିୟମ ହାଇଡ୍ରୋକ୍ସାଇଡ। ବୁଝିଲା? ସୋଡିୟମ ହାଇଡ୍ରୋକ୍ସାଇଡ କୋଉଥିରେ ଥାଏ? କ୍ୟାଲସିୟମ ହାଇଡ୍ରୋକ୍ସାଇଡ ହେଉଛି ଚୂନ ପାଣି। ସୋଡିୟମ ହାଇଡ୍ରୋକ୍ସାଇଡ କୋଉଥିରେ ଥାଏ? ପଢିକି ଆସିଲ ପୁରା ଏବେ? କୋଉଥିରେ ଥାଏ ମତେ କହିବ, ମୁଁ ପରୀକ୍ଷଣ କରିସାରିଲା ପରେ, ହେଲା। ଏବେ ଲକ୍ଷ୍ୟ କର, କ୍ଷାର ନଉଛି, ନେଲି। ୟାକୁ ନେଇକିନା ନାଲି ଲିଟମସ୍ କାଗଜରେ ପକେଇଲି, ଆ ରଙ୍ଗ କ'ଣ ହେଲା? ଏବେ ନୀଳ ଲିଟମସ୍ କାଗଜରେ ପକଉଛି, ଦେଖିବା କ'ଣ ହଉଛି। କ'ଣ ହବ? କୌଣସି ରଙ୍ଗରେ ପରିବର୍ତ୍ତନ ହେଲା ନାହିଁ। ତାହେଲେ ଆମେ ଜାଣିଲେ କ'ଣ? କ୍ଷାର ଲାଲ ଲିଟମସକୁ ନୀଳ କରେ, କିନ୍ତୁ ନୀଳ ଲିଟମସକୁ ଲାଲ କରିପାରିବ ନାହିଁ। ଏବେ ଆମେ ଏଇଟାକୁ ନେଇଥିଲେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ। କ'ଣ ନେଇଥିଲେ? କ୍ୟାଲସିୟମ ହାଇଡ୍ରୋକ୍ସାଇଡ। ଏଇଟା ଚୂନ ପାଣି, ଚୂନ ପାଣିରେ ଥାଏ। ତ ୟାକୁ ଆମେ ଏବେ ଗୋଟେ ଦ୍ରବଣ ତିଆରି କରିବା। ପାଣି ଟିକେ ଆଣିବ, ଜଷ୍ଟ ପୁସ୍ କର। ପୁସ୍ କରୁଛୁ ତ? ପୁସ୍ କରୁଛୁ ତ? ରେକର୍ଡିଂ ହଉଛି ତ?
ଆଜ୍ଞା।
ପୁସ୍ କରୁଛୁ ତ ଏବେ? ନା କରିନୁ?
ବନ୍ଦ।
ବୁଝିହେଲା? ଏଇଟା ହଉଛି କ'ଣ ହେଇଗଲା? ଚୂନ ପାଣି ବା କ୍ୟାଲସିୟମ ହାଇଡ୍ରୋକ୍ସାଇଡ। ଏବେ ୟାକୁ ନେଇକିନା ପରୀକ୍ଷଣ କରିବା, ଦେଖିବା ଅମ୍ଳ ଓ କ୍ଷାର ଭିତରେ କିଛି ପରିବର୍ତ୍ତନ ଘଟୁଛି କି ନାହିଁ। ବୁଝିଲା? ତାହେଲେ ଏବେ କିଛି ଚୂନ ପାଣି ନବା ଡ୍ରପ୍ ସାହାଯ୍ୟରେ। ବୁଝିହେଲା?
ଏବେ ନୀଳ ଲିଟମସ୍ କାଗଜରେ ପକେଇବି। ଦେଖିଲ, ନୀଳ ଲିଟମସ୍ କାଗଜରେ କୌଣସି ରଙ୍ଗରେ ପରିବର୍ତ୍ତନ ହେଉଛି କି? ହଉନାହିଁ। ଦେଖ, ଲାଲ ଲିଟମସ୍ କାଗଜରେ ପକେଇବା। ଲାଲ ଲିଟମସ୍ କାଗଜରେ ପକେଇବା। ଲାଲ ଲିଟମସ୍ କାଗଜରେ କିଛି ପରିବର୍ତ୍ତନ ହେଲା କି? ହେଲା କି ନାହିଁ? ତାହେଲେ ଏଥିରୁ ଆମେ ଏ ଯୋଉ କ୍ୟାଲସିୟମ ହାଇଡ୍ରୋକ୍ସାଇଡ ନେଇଥିଲେ, ଅମ୍ଳ ନା କ୍ଷାର ଥିଲା? କ୍ଷାର ଥିଲା, ନାଇଁ କି? ତାହେଲେ ଆମେ ଜାଣିଲେ ଏଥିରୁ କ'ଣ? କ୍ଷାର ଲାଲ ଲିଟମସ୍ କାଗଜକୁ ନୀଳ କରିପାରେ। ତାହେଲେ ଏଠି ଆମେ ଶିଖିଲେ ହେଲା, କ୍ଷାର ଲାଲ ଲିଟମସକୁ ନୀଳ କରେ। ଲାଲ ଲିଟମସକୁ କ'ଣ କରେ? ନୀଳ କରେ। ଖୁସ୍। ଏଇଟା ଗୋଟେ କ'ଣ ସୂଚକ? ଏଇଟା ଗୋଟେ କ'ଣ ସୂଚକ? କୋଉ ରଙ୍ଗ ହେଇଯିବ ଇଏ? କିଏ ଜାଣିବ? କରିଥିଲା, କରାଇଥିଲା। ସପ୍ତମ ପିଲା ଦେଖିବେ ଆଉ। ଦେଖ, ହଁ, କିଛି ନାହିଁ, ଅମ୍ଳ କ୍ଷାର ପରୀକ୍ଷା ହଉଛି। ହଉ, ଏଇଟା ଅଛି କ'ଣ ଅଛି? କ୍ଷାର। କ'ଣ ଅଛି? ହାଇଡ୍ରୋକ୍ସାଇଡ। ଦ୍ୱିତୀୟଟି ନେଲି କ'ଣ? କ୍ୟାଲସିୟମ ହାଇଡ୍ରୋକ୍ସାଇଡ। ଏ ଦୁଇଟା ଯାକ କ'ଣ ଅଛି? ଅମ୍ଳ। ଦୁଇଟା କ'ଣ ଅଛି? ଅମ୍ଳ। ଏବେ ଆଉ କିଛି, ସରି, ଦୁଇଟା ଯାକ କ୍ଷାର ଅଛି। କ'ଣ ଅଛି? କ୍ଷାର। ସୋଡିୟମ ହାଇଡ୍ରୋକ୍ସାଇଡ ଆଉ ପୋଟାସିୟମ ହାଇଡ୍ରୋକ୍ସାଇଡ ଦୁଇଟା ଯାକ କ'ଣ? କ୍ଷାର। ଏବେ କିଛି ଅମ୍ଳ ନବା। ଇଏ ଅମ୍ଳ ନେଲି ସଲଫୁରିକ ଏସିଡ। କ'ଣ ନେଲି? Sulphuric acid. ଏବେ ଆଉ ଗୋଟେ ଅମ୍ଳ ନଉଛି, ହାଇଡ୍ରୋକ୍ଲୋରିକ ଏସିଡ। କ'ଣ ନେଲି? ଚାରିଟା କଥା ନେଲି। ଦିଟା ନେଲି ଅମ୍ଳ, ଏ ଦୁଇଟା ହଉଛି ଅମ୍ଳ, ସଲଫୁରିକ ଏସିଡ, ହାଇଡ୍ରୋକ୍ଲୋରିକ ଏସିଡ। ଇଏ ଦୁଇଟା କ୍ଷାର। ବୁଝିହେଲା? ଏବେ ଫେନଲ ପାଥାଲିନ ଦ୍ରବଣ ମୁଁ ପକେଇବି। ବୁଝି ହଉଛି? ଫେନଲ ପାଥାଲିନ ଦ୍ରବଣ କ'ଣ କରିବି? ପକେଇବି। ଦେଖ, ସବୁଥିରେ ପକଉଛି। ହେଲା, ସବୁଥିରେ ପକେଇଲି। ଏବେ ଦେଖିଲ, କୋଉଥିରେ ରଙ୍ଗର ପରିବର୍ତ୍ତନ ହେଲା? କୋଉଥିରେ ରଙ୍ଗର ପରିବର୍ତ୍ତନ ହେଲା? ଦେଖ, କ୍ଷାରରେ ରଙ୍ଗର ପରିବର୍ତ୍ତନ ହେଇଛି ନା ନାହିଁ ଲକ୍ଷ୍ୟ କଲ? ହେଇଛି ଟି? କୋଉ ରଙ୍ଗ ହେଇଛି? ଗୋଲାପୀ ରଙ୍ଗ ହେଇଛି। ଏଠି ଦେଖିଲ, ଇଏ କ୍ଷାରରେ ପରିବର୍ତ୍ତନ ହେଇଛି? କୋଉ ରଙ୍ଗ ହେଇଛି? ଗୋଲାପୀ ରଙ୍ଗ ହେଇଛି। କିନ୍ତୁ ଅମ୍ଳକୁ ଏବେ ଚେକ୍ କରିବା। ବୁଝିଲା? ଦେଖିଲ, ରଙ୍ଗରେ ପରିବର୍ତ୍ତନ ହେଇଛି? ହେଇନାହିଁ। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ? ଫେନଲ ପାଥାଲିନ ଦ୍ରବଣ କ୍ଷାରରେ ମିଶିଲେ କୋଉ ରଙ୍ଗ ହବ? ଗୋଲାପୀ ରଙ୍ଗ। ଗୋଲାପୀ ରଙ୍ଗ।